ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଭଉଁରୀ ତିନି ତିନି ଦିନ ତିନି ତିନୋଟି ରଥର ଦୁଇଟି ଲେଖାଏଁ ନାହକ ଚକ ସହ ନାହକ ଅଖ ସଂଯୋଗ କରାଯିବ। ଆଉ ଏନେଇ ରଥ ଖଳାରେ ଆଜି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ କରାଯାଇଛି। ଜନ୍ତା ଗାଡ଼ରେ ନାହକ ତୁମ୍ବରେ ଅର ଲଗାଯିବା ପାଇଁ ଭୋଇ ସର୍ଦ୍ଦାରଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ ଆରମ୍ଭ ହୋଇଛି। ସେପଟେ ରୂପକାର ସେବାୟତଙ୍କ ଦ୍ୱାରା ଗତକାଲିଠାରୁ କୋଣଗୁଜ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଭଉଁରୀକୁ ଦୃଷ୍ଟିରେ ରଖି ଆଜି ରଥଖଳାରେ ନାହକ ତୁମ୍ବରେ ଅର ସଂଯୋଗ ପାଇଁ ଜନ୍ତା ଗାଡ଼ରେ ହୋଇଛି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ଅନ୍ୟପଟେ ରୂପକାର ସେବକମାନେ କୋଣଗୁଜ ଅନୁକୂଳ କରିବା ପରେ ଚାଲିଛି କୋଣଗୁଜରେ ନୃସିଂହଙ୍କ ରୂପ ଖୋଦେଇ କାର୍ଯ୍ୟ। ତେବେ ତାଳଧ୍ୱଜ ନନ୍ଦିଘୋଷ ରଥରେ 16ଟି ଲେଖାଏଁ ଗୁଜ ଲାଗିବାକୁ ଥିବାବେଳେ ଦେବୀ ରଥରେ 12ଟି ଗୁଜ ଲଗାଯିବ। ତେବେ ଆଗକୁ ରୂପକାର ସେବକଙ୍କ ଦ୍ୱାରା ନାଟଗୋଡ଼ ପଟାଗୁଜରେ ଖୋଦେଇ କରାଯିବା ସହ ମହାରଣା ସେବାୟତମାନଙ୍କ ଦ୍ୱାରା କୁଡୁକା, ଜଳଯନ୍ତ୍ର ଇତ୍ୟାଦି କାମ ରଥଖଳାରେ ଜାରି ରହିବ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଯେହେତୁ ମହାପ୍ରଭୁ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତିକି ନିକଟତର ହେଉଛି, ସେତିକି ରଥ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବାରେ ଲାଗିଛି। ଏବଂ ଗତକାଲି ନୃସିଂହ ଚତୁର୍ଦ୍ଦଶୀରେ କୋଣଗୁଜ ଅନୁକୂଳ ହେବା ପରେ ଆଜି ଯେଭଳି ଭାବରେ ତୁମ୍ଭ ଗୁଡ଼ିକରେ ପଇ ବାଡ଼ିଆଯିବ, ସିଙ୍ଗଡ଼ା ବାଡ଼ିଆ ତାକୁ କୁହାଯାଉଛି। ତ ରବି ଭୋଇ ମଧ୍ୟ ଅଛନ୍ତି। ତ ରବିବାବୁ, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ କରି ଗତକାଲି କୋଣଗୁଜ ଅନୁକୂଳ ହୋଇସାରିଛି ଏବଂ ତା ସହିତ ଜନ୍ତାଗାଡ଼ ମଧ୍ୟ ଖୋଳା ସରିଛି। ଆଜି ସିଙ୍ଗଡ଼ା ବାଡ଼ିଆ ରହିବ, ଯାହାକି ଆମେ କହୁଛେ ରଥ ଭାଷାରେ ସିଙ୍ଗଡ଼ା ବାଡ଼ିଆ କହୁଛେ, ଏବଂ ତୁମ୍ଭରେ ପଇ ଗୁଡ଼ିକ ସଂଯୋଗ କରାଯିବ। ଏବଂ ଇଏ କାର୍ଯ୍ୟରେ ଆଜି କେତୋଟି ପଇ ସଂଯୋଗ କରାଯିବ, କ'ଣ କ'ଣ ରହିଛି ଆଜିର?
ଜୟ ଜଗନ୍ନାଥ। ଆଜି ଆମେ ଜନ୍ତାହାଡ଼ ଆମେ କାଲି ଖୋଳି ସାରିବା ପରେ ଜନ୍ତାହାଡ଼ ଆମେ 40 ଫୁଟିଆ କାଠ ଫାଳି ଅରବଟା ପକାଇ ଆମେ ସେଟ୍ କରି ସାରିଛୁ। ପୁରା ପ୍ରସ୍ତୁତ ହେଇକି ରହିଛି ଜନ୍ତାଗାଡ଼। ୟା ପରେ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିବୁ, କିଛି ସମୟ ଭିତରେ ଆରମ୍ଭ କରିବୁ। କାହିଁକିନା ଆମେ ସିଙ୍ଗଡ଼ା ଯେଉଁଦିନ ବାଡ଼େଇବା ଅନୁକୂଳ ଥାଏ, ମୁଁ ସେଇଦିନ ଉପବାସରେ ରହିଥାଏ ଏବଂ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ମୁଁ ଭବିଷ୍ୟତଦ୍ୱାର ହିସାବରେ ଅନୁକୂଳ କରି ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ କରିଥାଏ। ସେଥିପାଇଁକା ବି ମାଆଙ୍କ ପାଖରେ ବି ଆମର ପୂଜାର୍ଚ୍ଚନା ଏବଂ ମାଜଣା ଚାଲିଛି। ଚର୍ଚ୍ଚିକାଙ୍କ ପାଖରେ ମାଜଣା ଏବଂ ପୂଜାର୍ଚ୍ଚନା ସରିସାରିବା ପରେ ଆଉ ଆମର ବି ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଆଉ କିଛି ସମୟ ଭିତରେ ବି ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିବୁ।
ନିହାତି ତାରି ଭିତରେ ଦେଖନ୍ତୁ, ମୋ ସହିତ ରୂପକାର ସେବାୟତ, ବରିଷ୍ଠ ସେବାୟତ ଅଛନ୍ତି ରୂପକାର। ତ ଗତକାଲି ଆପଣମାନଙ୍କର ଆରମ୍ଭ ହୋଇସାରିଛି ନୃସିଂହ ଚତୁର୍ଦ୍ଦଶୀରେ କୋଣଗୁଜ ଅନୁକୂଳ ପ୍ରକ୍ରିୟା, ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆପଣମାନେ କ'ଣ ଆଙ୍କିବେ?
ଆମର ନୃସିଂହ ଚତୁର୍ଥୀ ଦିନ ଅନୁକୂଳ କରାଯାଇଛି। ଆଜି ବର୍ତ୍ତମାନ ସିଂହ ବିରାଳ ଯେଉଁ କୁହାଯାଏ, ସେ ସିଂହ ବିରାଳ କରାଯିବ। ସେ ସିଂହ ବିରାଳ ଯେଉଁ ଆମେ କହୁଛୁ ସିଂହ ବିରାଳ, ସେ ସିଂହ ବିରାଳ ନୁହଁ, ସେ ପ୍ରଭୁ ନିଜେ ନୃସିଂହ କୁମ୍ଭମାନଙ୍କରେ ପ୍ରବେଶ କରିଛନ୍ତି। ସେଥିପାଇଁ ସେ ବିଧିର ବିଧାନରେ ଆମର ନୃସିଂହ ଚତୁର୍ଥୀ ଦିନ ଅନୁକୂଳ କରାଯାଏ। ସେ ଅନୁକୂଳ କାହିଁ କରାଯାଏ ନା, ଆମ ପ୍ରଭୁ ସେଇଦିନ ଜନ୍ମ ନେଇଥିଲେ, ସେଇ ଜନ୍ମରୁ ଖୁମ୍ବରୁ ବାହାରିକିରି ଏଇ ପ୍ରଭୁଙ୍କ ଖୁମ୍ବରେ ରହନ୍ତି। କାହିଁକି ନା ପ୍ରଭୁଙ୍କ ଖୁମ୍ବରେ ରହିଲେ ଖୁମ୍ବ ଗୁଡ଼ା ଶକ୍ତି ହୁଏ ଆଉ ବଳବାନ ହୁଏ, ଆଉ ତା ଦେହରେ କିଏ ହାତ ମାରିପାରନ୍ତିନି କି କୌଣସି ବିଧି ବାଧା ଆସେନି। ସେଥିପାଇଁ ଅନୁକୂଳ କରାଯାଏ ନୃସିଂହ ଚତୁର୍ଥୀ ଦିନ। ନୃସିଂହ ଜନ୍ମଦିନ ଯେଉଁ ହୁଏ, ଇଏ ହେଉଛି କଣଗୁଜ। କଣଗୁଜ ତା ଭିତରେ ପ୍ରଥମ ହେଉଛି କଣଗୁଜ, ତାପରେ ଗଜ ବିରାଳ, ନର ବିରାଳ ଏଗୁଡ଼ା ପଛରେ ହେବ, କିନ୍ତୁ କଣଗୁଜଟା ହେଉଛି ପ୍ରଥମ।
ନିହାତି ଯେଉଁ ପ୍ରଥମ ଆପଣ ଶୁଣୁଥିଲେ ଯେ କୋଣଗୁଜ ହେଉଛି ପ୍ରଥମ ରହିଛି, ଏବଂ ଯାହାକୁ ନେଇକି ରୂପକାର ସେବାୟତମାନଙ୍କ ପାଇଁ ତ କାଠ ଚୌପଟ କରାଯାଉଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆପଣ ଦେଖୁଥିଲେ ଯେଭଳି ଭାବରେ ଇଏ ଯେଉଁ ରୂପକାର ସେବାୟତମାନଙ୍କ ଦ୍ୱାରା ଗତକାଲିଠାରୁ କାର୍ଯ୍ୟ ଆରମ୍ଭ ହୋଇସାରିଛି, ଏବଂ ତାରି ଭିତରେ ବିଶ୍ୱକର୍ମା ସେବାୟତ ସେମାନଙ୍କର କାର୍ଯ୍ୟ ମଧ୍ୟ ରଥଖଳାରେ ଚାଲିଛି। ଯେଭଳି ଭାବରେ ତୁମ୍ବ ହଉ, ପଇ ହଉ, ଇଏ ସବୁ ଚାଲିଛି। ଏବଂ ଦେବୀ ରଥର ମୁଖ୍ୟ ବିଶ୍ୱକର୍ମା ଯିଏକି ନାରାୟଣ ମହାପାତ୍ର ଅଛନ୍ତି, ଆମେ ଆଲୋଚନା କରିବା। ତ ନାରାୟଣ, କ'ଣ ଚାଲିଛି ରଥର କାର୍ଯ୍ୟ, ଯାହାକି ଗତକାଲି ନୃସିଂହ ଚତୁର୍ଦ୍ଦଶୀରେ କାର୍ଯ୍ୟ ଆଗକୁ ମଧ୍ୟ ଆହୁରି ବଢ଼ିଛି?
ନିଶ୍ଚୟ ଆମର ନୃସିଂହ ଚତୁର୍ଦ୍ଦଶୀ ଅନୁକୂଳ ହେଇଥିଲା, ସେ କାମ ଜୋରସୋରରେ ଆଗେଇ ଚାଲିଛି। ବର୍ତ୍ତମାନ ଆଜିର କାମ ହେଲା ଯେଉଁ ଅର ଫେର ଗୋଟେ ଚକ ଦୁଇ ଚକ ନାଗି ହେବ, ନାଗି ହେଲେ ସିଙ୍ଗଡ଼ା ବାଡ଼ିଆକୁ ଯିବ। ବର୍ତ୍ତମାନ ଗୁଜ କୁଡ଼ୁକା ଜଳଅନ୍ତର କାମ ଚାଲିଛି।
ତ ଇଏ ଯେଉଁ ଚଉପଟ କରାଯାଉଛି, ଇଏ କେଉଁ କାମ?
ଇଏ ହେଲା ଗୁଜ ଜଳଅନ୍ତର ଆଉ ତୀଖ ଗୁଜ ଏମିତି ତିଆରି ଚାଲିଛି। ଆଉ
ମୋଟାମୋଟି ରଥ ଯେତିକି ପାଖେଇ ଆସୁଛି, ସେତିକି କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଚାଲିଛି।
ଯେତିକି କାମ ରଥଯାତ୍ରା ପାଖେଇ ଆସୁଛି, ସେତିକି କାମ ଜୋରଦାରରେ ଆଗେଇ ଚାଲିଛି।
ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। ତେଣୁ ପ୍ରଶାସନଙ୍କ ବହୁତ ସୁବିଧା ଅଛି। ସୁବିଧା ସୁଯୋଗ ସକାଶେ କାମଟା ଜୋରସୋରେ ଆଗେଇ ଚାଲିଛି। ନହେଲେ ଆଜି ଯାଏଁ ସୁଦ୍ଧା ଏତେ କାମ ବି ଆଗେଇ ଯିବାଟା ବହୁତ କଷ୍ଟର କଥା।
ନିହାତି ଆମେ ଯେ କି ନାରାୟଣ ମହାରଣା ଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ କିଭଳି ଭାବରେ ରଥ ଖଳାରେ କାର୍ଯ୍ୟ କେତେ ଆଗେଇ ଚାଲିଛି ତାର ମଧ୍ୟ ଆମେ ପ୍ରତିକ୍ରିୟା ରଖୁଥିଲେ। ଏବଂ ତାର ଭିତରେ ମହାପ୍ରଭୁଙ୍କର ରଥଯାତ୍ରା ଯେତିକି ନିକଟତର ହେଉଛି, ସେତିକି ରଥ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ି ବଢ଼ି ଚାଲିଛି ଏବଂ ବିଶ୍ୱକର୍ମାଙ୍କର ଯେଉଁ ନିହଣ ମୁଗୁରର ଠକ୍ ଠକ୍ ଶବ୍ଦରେ ରଥ ଖଳା ଏବେ ପ୍ରକମ୍ପିତ ହେଉଛି।